ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିରାଶାଳ ପଞ୍ଚାୟତ ରହଣି ଗାଁରେ ସଂସ୍କାର ପବ୍ଲିକ ସ୍କୁଲ ଦ୍ୱାରା ବର୍ଷ ପୂର୍ତ୍ତିର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 2014ରେ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ ପାଥେୟ କରି ଅବକାଶ ଫାଉଣ୍ଡେସନ ପକ୍ଷରୁ ଆଦିବାସୀ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ସଂସ୍କାର ପବ୍ଲିକ ସ୍କୁଲ ଗଢ଼ି ଉଠିଥିଲା। ବିଦ୍ୟାଳୟରେ ଓଡ଼ିଆ, ହିନ୍ଦୀ, ଇଂରାଜୀରେ ଶିକ୍ଷାଦାନ, ତା ସହିତ ବିଦ୍ୟାର୍ଥୀଙ୍କର ଚରିତ୍ର ଗଠନ, ସଂସ୍କୃତି, ବିଜ୍ଞାନ, କୌଶଳ ଓ ଚରିତ୍ର ନିର୍ମାଣର ସମନ୍ୱୟ ଶିକ୍ଷାକେନ୍ଦ୍ର ଭାବେ ପ୍ରତିଷ୍ଠା ଲାଭ କରିଛି। ଏଥିସହିତ ପ୍ରତିଭାର ବିକାଶ ପାଇଁ ପ୍ରବନ୍ଧ, ତର୍କ, କବିତା, ଗଳ୍ପ, ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍ ଓ ବିଭିନ୍ନ ନୃତ୍ୟ, ନାଟକ, ସାଂସ୍କୃତିକ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ଏ ବିଦ୍ୟାଳୟର ଅନେକ ବିଦ୍ୟାର୍ଥୀ ଜିଲ୍ଲା ତଥା ରାଜ୍ୟ ସ୍ତରରେ ସଫଳତା ସହିତ ବିଦ୍ୟାଳୟର ଗୌରବ ଆଣିଥିବା ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ କଳା, ଏନ୍ସିସି, ଘୋଡ଼ା ଚାଳନା, ବନ୍ଧୁକ ଚାଳନା, ଗୋପାଳନ, ମାଛ ଚାଷ ଆଦି ଜୈବିକ ପଦ୍ଧତିରେ କୃଷି ସମ୍ବନ୍ଧିତ ଶିକ୍ଷା ପ୍ରଦାନ ସମ୍ପର୍କରେ ଅଧ୍ୟକ୍ଷ ସୂଚନା ଦେଇଥିଲେ। ଆଜି ବିଦ୍ୟାଳୟର ଦ୍ୱାଦଶ ବାର୍ଷିକ ଉତ୍ସବ ଏକ୍ସପ୍ରେସନରେ ରାଜ୍ୟ ସାହିତ୍ୟ ଏକାଡେମୀର ବରିଷ୍ଠ ସଦସ୍ୟ ପଦ୍ମଶ୍ରୀ ଶ୍ୟାମାମଣୀ ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ, ଅଧ୍ୟକ୍ଷ ଶାନ୍ତନୁ କୁମାର ଚାଟାର୍ଜୀ, ଅବକାଶ ଟ୍ରଷ୍ଟି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଇଂରାଜୀ ଶିକ୍ଷକ ଶରତଚନ୍ଦ୍ର ପ୍ରଧାନ, ଶିକ୍ଷୟିତ୍ରୀ ଉଷା ଏଡି, ବିନୋଦ ଏସ୍ଏନ୍ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ମଳୟ ପତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରମୁଖ ସମେତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ସଂସ୍କାର ସ୍କୁଲ ଉଜ୍ଜଳ ତାରକା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମ୍ପର୍କରେ ଅତିଥିମାନେ ପ୍ରଶଂସା କରିଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.